ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍ ଉପରେ 130 କୋଟି ଜନତାଙ୍କର ନଜର ରହିଛି। କାଲିର ମ୍ୟାଚ୍କୁ ନେଇ ଆଜିଠାରୁ ବି ପ୍ରସ୍ତୁତି ଆରମ୍ଭ କରିଦେଲେଣି କ୍ରିକେଟ ପ୍ରେମୀ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାର କିଛି କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଆସନ୍ତାକାଲି ବିଶ୍ୱକପ୍ ଫାଇନାଲ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ କାଲି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ହେବ। ଏହାକୁ ନେଇ ସାରା ଦେଶ ଏହି ମ୍ୟାଚ୍କୁ ନେଇ ଅପେକ୍ଷା କରିଛି, ଅନେଇ ବସିଛି କିଭଳି ଭାବରେ ଭାରତ ବିଶ୍ୱକପ୍ ବିଜୟ ହେବ ବୋଲିକି। ଏବେଠୁ ସେଲିବ୍ରେସନ୍ ପାଇଁ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ଆସନ୍ତାକାଲି ଯେଉଁ ମ୍ୟାଚ୍ ହେବ ତାକୁ ନେଇ କେତେ ଏକ୍ସାଇଟ୍ ଅଛନ୍ତି, ସିଧାସଳଖ ପଚାରିବା। କ'ଣ କହିବେ, କାଲିର ମ୍ୟାଚ୍କୁ ନେଇକି କେତେ ପ୍ରସ୍ତୁତି ଆରମ୍ଭ କଲେଣି?
କାଲିର ମ୍ୟାଚ୍ ଲାଗି ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁଁ। ତାର କାରଣ ହେଲା ଯେ ଆମର ଇଣ୍ଡିଆ ଏଥର ଗୋଟେ ବି ମ୍ୟାଚ୍ ନେଇ ହାରି ଲିଗ୍ରେ ଆର୍ ସେ ଫାଇନାଲ୍ରେ ଯାଇଛି। ଆମେ ବହୁତ ଏକ୍ସାଇଟେଡ୍ ଅଛୁଁ। ସେଥିଲାଗି ଆମର ପ୍ରିପାରେସନ୍ ଚାଲିଲା ନା, ଆରୁ ଆମେ ବଡ଼ ପର୍ଦ୍ଦାରେ ଦେଖାବାର୍ ଲାଗି ଆମର ଭବନରେ ବଡ଼ ପର୍ଦ୍ଦାର ବ୍ୟବସ୍ଥା କରି କରି ପୁରା ଆମେ ରେଡ଼ି ଅଛୁଁ, ଆରୁ ଆମେ ମ୍ୟାଚ୍କେ ଏନ୍ଜୟ କରବାର୍ ଲାଗି ପୁରା ରେଡ଼ି ଅଛୁଁ।
ଆମ ସହିତ ଆଉ କିଛି ଖେଳ ପ୍ରଶଂସକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କାଲି ଆସନ୍ତା ଯେଉଁ ମ୍ୟାଚ୍ ଅଛି କାଲି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇକି?
ଅଷ୍ଟ୍ରେଲିଆ ଇଣ୍ଡିଆ ମ୍ୟାଚ୍ ବିଷୟରେ ଏହା କହିବାର ଅଛି, ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଯେମିତି ଇଣ୍ଡିଆ ପ୍ରଦର୍ଶନ ରହିଥିଲା, ସେମିତି ଅଷ୍ଟ୍ରେଲିଆ ବିରୁଦ୍ଧରେ ବି ରହିବ। ଭାବୁଛି କି ଇଣ୍ଡିଆ ପହଲା ଟସ୍ ଜିତି ଭଲ ଭାବେ ବ୍ୟାଟିଂ କରିବ ଆଉ 400 ଉପରେ ରନ୍ ରେଟ୍ ଦେବ। 2011ରେ ମ୍ୟାଚ୍ଟା ଇଣ୍ଡିଆ ଜିତିଥିଲା, ତାପରେ ଅପେକ୍ଷା ରହିଥିଲା, ଆଜି ପୁଣି ସେ ଅପେକ୍ଷା ଖତମ ହେବାକୁ ଯାଉଛି। ଏଥର ଇଣ୍ଡିଆ ନିଶ୍ଚୟ ଜିତିବ।
ଦୀର୍ଘ 12 ବର୍ଷ ପରେ ପୁଣି ଥରେ ୱାର୍ଲଡ କପ୍ ବିଜୟ ହେବ ବୋଲିକି ଆଶାବାଦୀ ଅଛନ୍ତି। ଆମ ସହିତ ଆଉ କିଛି ଖେଳ ପ୍ରଶଂସକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆସନ୍ତାକାଲି ଯେଉଁ ମ୍ୟାଚ୍ ଅଛି?
ୱାର୍ଲଡର ନମ୍ବର 1 ଷ୍ଟାଡିୟମରେ ଅଛି, ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଇଣ୍ଡିଆ ବହୁତ ଭଲ ଖେଳିବ ସେଥିରେ। ବା 2003ରେ ଅଷ୍ଟ୍ରେଲିଆଠୁ ହାରିଥିଲା, ପୁଣି ବଦଲା ନେବା। 2023ରେ ସେ ବଦଲାକୁ ପୁରା ଚୁକାଇବା। 2019ର ବଦଲା ଗତ ସେଇ ଫାଇନାଲ୍ ଦେଖିଥିବେ, ଇଣ୍ଡିଆ ଚୁକାଇଛି। 2003ର ବଦଲା ବି ଇଣ୍ଡିଆ କାଲିକି ଚୁକାଇବ।
ଆମ ସହିତ ଆଉ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସିଧାସଳଖ ତାର ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ମ୍ୟାଚ୍କୁ ନେଇକି କେତେ ଉତ୍ସାହିତ ଅଛନ୍ତି। କ'ଣ କହିବେ ଆସନ୍ତାକାଲି ମ୍ୟାଚ୍କୁ ନେଇକି?
ଆମେ ତ ବହୁତ ଉତ୍ସାହିତ। 12 ବର୍ଷ ପରେ ଆମେ ଜଗିଥିଲୁ ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ହେବ ଏବଂ ଏଥିରେ ଭାରତ ବିଜୟୀ ହେବ, ଏଥିରେ ଦ୍ୱିମତ ନାହିଁ ଏବଂ ସିଧାସଳଖ ଭାବରେ ଏକ ଯୁଗର ଅବସାନ ଘଟିବ ବୋଲି ଆମେ ଆଶା ରଖିଛୁ।
ଆଉ ଜଣେ ଖେଳ ପ୍ରଶଂସକ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆସନ୍ତାକାଲିର ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ କ'ଣ ପ୍ଲାନ୍ କରୁଛନ୍ତି?
କାଲିର ଗେମ୍କୁ ନେଇକି ଆମେ ବହୁତ ଏକ୍ସାଇଟେଡ଼୍ ଅଛୁଁ। ସମସ୍ତ ୟଙ୍ଗଷ୍ଟର ମଧ୍ୟରେ ଉତ୍ସାହିତ ଅଛନ୍ତି କି କିଭଳି ଆମେ କାଲି ଜିତିପାରିବା ଆଉ କାଲି ଆମେ ଟ୍ରଫି ଆଣିକି ହିଁ ଆସିବା। ଶମି, ବିରାଟ କୋହଲି, ଶୁଭମନ ଗିଲ୍ ସବେ ଭଲ ହିସାବରେ ପରଫର୍ମାନ୍ସ କରିବେ ଆଉ ଆମେ ଟ୍ରଫିଟା ଜିତିବା।
ଯାହା ଆମେ କଥା ହେଉଥିଲୁ କି ଖେଳ ପ୍ରଶଂସକ, ଖେଳ ପ୍ରେମୀଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆସନ୍ତାକାଲି ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଶ୍ୱକପ୍ରେ ଟାଇଟଲ୍ ଅର୍ଜନ କରିବ, ଏହାକୁ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରି ୱାର୍ଲଡ କପ୍ ବିଜୟୀ ହେବ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।